ବନଉଛେ ମୁଗ୍ ବରା। ଦେଖୁନ୍, ଆଗ ମୁଇଁ ମୁଗ୍‌କେ ଏଇଟା ବାଟିକି ନେଇଯାଇଛେଁ, ତାପରେ ନଡ଼ିଆ ଏଥି କୁରିକିରି ଦେଇଦେମି, ତାପରେ ନଡ଼ିଆକେ କୁରିକିରି ଦେମି, ତାପରେ ଏଥି ମୁଇଁ ନୁନ୍ ଦେଇଦେମି। ଦେଖୁନ୍, ନୁନ୍ ସ୍ୱାଦ ଅନୁସାରେ ଦେବେ ଆପଣମାନେ। ସମସ୍ତେ ତ ବନାସନ୍ ଏନ୍ତା କରି, ବାକି ମୁଇଁ ମୋର୍ ବନଉଛେଁ, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ତାପରେ ମୁଇଁ ଏଥି ଚିନି ଦେମି। ଚିନି ବି ସ୍ୱାଦ ଅନୁସାରେ ଦେବେ ଆପଣମାନେ, ଯେନ୍ତା ହିସାବେ ଖାଏସନ୍, ଯେତ୍କି ମିଠା ଖାଏସନ୍। ମୁଇଁ ନଡ଼ିଆକେ ସବୁ କୁରି ଦଉଛେଁ, ତେଲଟା ବସେଇ ଦେଇଛେଁ। ଦେଖୁନ୍, ମୋର୍ ତେଲଟା ଗରମ ହଉଛେ, ନଡ଼ିଆକେ ସବୁ କୁରି ଦେସି। ଦେଖୁନ୍, ମୁଇଁ ମୁଗ୍‌ଟା କେନ୍ତା ପୁରା ଭଲସେ ଫେଣ୍ଟି ଦେମି। ମୁଇଁ ଫେଣ୍ଟବାର୍ ହେଇଗଲାନ 5 ମିନିଟ୍। ତ ଦେଖୁନ୍, ମୁଇଁ ପୁରା ଭଲସେ ସବୁକେ ଏନ୍ତା ଫେଣ୍ଟି ଫେଣ୍ଟି ମିଶେଇ ଦେଲି। ମୁଇଁ ଟିକେ ଜଷ୍ଟ ଏଥି ସୁଢ଼ା ପକେଇଛେଁ, ଆପଣମାନେ ଚାହିଁଲେ ପକେଇ ପାରବେ, ନାହେଲେ ଭଲସେ ପୁରା ଫେଣ୍ଟି ଦେଲେ ବି ସୁଢ଼ା ପକାବାର୍କେ ନାଇଁ ପଡ଼େ। ଦେଖୁନ୍, ମୁଇଁ ପୁରା ଭଲସେ ଫେଣ୍ଟି ଦେଲି। ମୋର୍ ତେଲଟା ଗରମ ହେଇଯାଇଛେ, ତ ଚାଲୁନ୍ କର୍ମା। ଦେଖୁନ୍, ମୁଇଁ ସବୁ କେନ୍ତା କିରି ପକେଇଦେମି। ନଡ଼ିଆ ଦେଇକିରି କଲେ ବହୁତ ଭଲ୍ ଲାଗ୍ସି, ଆପଣମାନେ ବି ଏନ୍ତା ନଡ଼ିଆ ଦେଇକିରି କରୁନ୍, ଭଲ୍ ଲାଗ୍ବା। ତ ମୁଇଁ ସବୁକେ ଏନ୍ତା କରି କରିଦଉଛେଁ। ଦେଖୁନ୍, ମୋର୍ ମୁଗ୍ ବରାଟା ଇହାଦେ ଛାନି ହେଇଯାଇଛେ ପୁରା ଭଲସେ। ଦେଖୁନ୍, ହଁ, ପୁରା ଭଲସେ ଛାନି ହେଇଗଲାନ। ଚାଲୁନ୍, ମୁଇଁ ଏନ୍ତା କରି ସବୁ ମୁଗ୍ ବରାକେ ମୋର୍ ଛାନି ଦଉଛେଁ। ଇଟା ହଉଛେ ଆମର୍ ଆଜିର ନାସ୍ତା। ମୁଇଁ ବନେଇ ସାରିଲି ସବୁ ମୁଗ୍ ବରାକେ। ଆଉ ଚାଲୁନ୍, ଇହାଦେ ଆମେ ନାସ୍ତା କର୍ମା, ଆପଣମାନେ ବି ଆସୁନ୍। ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ତ ଆମର୍ ନାସ୍ତା ନୁସ୍ତି ସବୁ ସରିଯାଇଛେ। ଆଜି ମୁଇଁ ସକାଳୁ ବ୍ଲଗ୍‌ଟା ଷ୍ଟାର୍ଟ କରିଦେଲି ନାସ୍ତା ବନାଲା ଟାଇମ୍‌ରେ, ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇ। ତ ମୁଇଁ ଇହାଦେ ଆପଣମାନଙ୍କୁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ, ମତେ କମେଣ୍ଟ କରିକିରି ପ୍ଲିଜ୍ କହୁନ୍। ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ସେୟାର କରୁନ୍, ଯେନ୍ତା ବହୁତ ଲୋକ୍ ଦେଖିପାରେ, ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କର ନିକେ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍। ଆଉ ଦେଖୁନ୍, ସମସ୍ତେ ଜାଣିପାରୁନ୍। ଆଉ ଆପଣମାନେ ଯଦି କିଛି ମୋର୍ନୁ ଦେଖବାର୍ ଲାଗି, ଅଲଗା ଟାଇପ୍‌ର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ୟା ଫିର୍ କିଛି ନୂଆ ନୂଆ ରେସିପି ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ମତେ ସେଟା କମେଣ୍ଟ କରିକିରି କହୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ଠିକ୍ ଅଛେ, ଫିର୍ ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେଁ। ବନାମା, ମୁଇଁ ଇହାଦେ ରନ୍ଧାବଢ଼ା ସବୁ ସରିଯାଇଛେ। ଆଉ ମୁଇଁ ଇଟା ସନ୍ଧ୍ୟା ଲାଗି କଷ୍ଟାର୍ଡ଼ ବନାବା ଲାଗି ମୁଇଁ ନେଇଛେ ଲିଟ୍ରେ ଗୁରସ୍, ଲିଟ୍ରେ ଗୁରସ୍ ନେଇଛେ। ଏଇଟା ପୁରା ଭଲସେ ଇହାଦେ ଫୁଟି ଯିବାର ତକ୍ ଏନ୍ତା ଘାଣ୍ଟି ଘାଣ୍ଟି କରି ଫୁଟେଇ ଦେବେ। କଷ୍ଟାର୍ଡ଼ ବନଉଥିଲି ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି। କଷ୍ଟାର୍ଡ଼ଟା ଇହାଦେ ବନେଇକିରି ଫ୍ରିଜରେ ରଖିଦେଲେ କାଣା କି ଥଣ୍ଡା ହେଇଯିବା ସନ୍ଧ୍ୟା ଟାଇମ୍‌ରେ। ସନ୍ଧ୍ୟା ଟାଇମ୍‌ରେ ଥଣ୍ଡାଟା ଖାଇଲେ କଷ୍ଟାର୍ଡ଼ଟା ବହୁତ ଭଲ୍ ଲାଗ୍ସି। ତ କଷ୍ଟାର୍ଡ଼ଟା ମୁଇଁ ଫୁଟେଇ ଦେସି। ମୁଇଁ ଇହାଦେ ଇନ ଚିନି ଦେଇ ଦଉଛେଁ। ଗୁରସଟା ଟିକେ ଗରମ ହେଇଗଲାନ, ମୁଇଁ ଚିନି ଦେଇଦେମି। ଆପଣମାନେ ଯେତ୍କି ମିଠା ରଖିବେ ସେତ୍କି ସେନ୍ତା ଅନୁସାରେ ଚିନି ଦେବେ। ମୁଇଁ ଏଥି ବଡ଼ ଚାମଚରେ 4 ଚାମଚ ଚିନି ପକେଇଦେଲି କି ହେଇଯିବା। ତାପରେ ଏଇଟାକେ ପୁରା ଫୁଟବାର୍ ତକ୍ ଏନ୍ତା ଘାଣ୍ଟି ଘାଣ୍ଟି ତାକେ ଫୁଟାବେ, ନାଇଁ ସର୍ ପଡ଼ିଯିବା। ଦେଖୁନ୍, ମୋର୍ ଗୁରସଟା ଇହାଦେ ପୁରା ଭଲସେ ଫୁଟି ଯାଇଛେ। ଆଉ ମୁଇଁ ଇହାଦେ କଷ୍ଟାର୍ଡ଼ ପାଉଡରକେ ଦେମି। ଆପଣମାନେ କଷ୍ଟାର୍ଡ଼ ପାଉଡର ଥଣ୍ଡା ଗୁରସରେ, ଥଣ୍ଡା ରୁମ୍ ଟେମ୍ପରେଚର ଗୁରସରେ ୟା ଫିର୍ ଥଣ୍ଡା ପାଣିରେ ବି ଆପଣମାନେ ଗୁଲବେ। ଗରମ ପାଣିରେ କି ଗରମ ଗୁରସରେ କେତେବେଲେ ବି କଷ୍ଟାର୍ଡ଼ଟା ନାଇଁ ଗୁଲବେ, ମୁଡ଼ା ହେଇଯାଏସି। ତ ଦେଖୁନ୍, ମୁଇଁ ଇନ 3 ଚାମଚ ନେଇଯିମି କଷ୍ଟାର୍ଡ଼କେ। ଲିଟ୍ରେ ଗୁରସ୍‌କେ ମୁଇଁ 3 ଚାମଚ ଦେଇଛେଁ। ଆପଣମାନେ ଯେତ୍କି ବହଳିଆ କରବେ ସେନ୍ତା ହିସାବେ ଦେବେ। ତ ମୁଇଁ ଇନ 3 ଚାମଚ ନେଇଯାଉଛେଁ। ଦେଖୁନ୍, ଗୁରସ୍‌ରେ ଗୁଲିଦେଲି ପୁରା ଭଲସେ। ମୁଇଁ ଗୁରସ୍‌ରେ ଏଟାକେ ଗୁଲିଦେମି। ପୁରା ଭଲସେ ଗୁରସ୍‌ରେ ଗୁଲିଦେବେ। ଦେଖୁନ୍, ମୁଇଁ ପୁରା ଭଲସେ ଏଟାକେ ଗୁଲିଦେଲି। ଇହାଦେ ଏଟାକେ ଆପଣମାନେ ଟିକେ ଟିକେ କିରି ରୁକବେ, ବେଶୀ ସାଙ୍ଗେ ସାଙ୍ଗେ ଏଟାକେ ନାଇଁ ରୁକବେ, ଟିକେ ଟିକେ କିରି ରୁକବେ ଏଟାକେ, ନାହେଲେ ମୁଡ଼ା ହେଇଯିବା। ଦେଖୁନ୍, ମୁଇଁ ଏଟାକେ ଇହାଦେ ଟିକେ ଟିକେ କିରି ରୁକିଦେମି। ରୁକତେ ଯିବେ ଆର୍ ଘାଣ୍ଟତେ ଯିବେ, ନାହେଲେ ସିଆଡ଼େ ମୁଡ଼ା ହେଇଯିବା। ଦେଖୁନ୍, ଟିକେ ଟିକେ କିରି ଏନ୍ତା ରୁକତେ ଯିବେ ଆଉ ଘାଣ୍ଟତେ ଯିବେ। ମୁଇଁ ଏଟାକେ ସବୁକେ ରୁକିଦେଲି ଏଥି। ତାପରେ ଏଟାକେ 5 ମିନିଟ୍ ତକ୍ ଇହାଦେ ଆମେ ଘାଣ୍ଟମା। ଦେଖୁନ୍, ମୁଇଁ ରୋକିଦେଲି କି କେନ୍ତା ବହଳିଆ ହେଇଗଲାନ ମୋର୍ କଷ୍ଟାର୍ଡ଼ଟା। ଦେଖୁନ୍, ତ ଏଇଟାକେ 5 ମିନିଟ୍ ତକ୍, ବେଶୀ ନାଇଁ, ତାପରେ ଫୁଟା ଲାଗେ। ତାପରେ ଆପଣମାନେ 5 ମିନିଟ୍ ଏଟାକେ ଭଲସେ ଫୁଟେଇ ଦେବେ। ପୁରା ଏନ୍ତା ବହଳିଆ ହେଇ ଆସବା କି ବନ୍ଦ କରିଦେବେ। ଦେଖୁନ୍, ଇହାଦେ ପୁରା ଭଲସେ ଏଟାକେ ମୁଇଁ ଫୁଟେଇ ଦେଇଛେଁ। 2-3 ମିନିଟ୍ ଏଟାକେ ଭଲସେ ମୁଇଁ ଫୁଟେଇ ଦେଲି, ପୁରା ଟିକେ ଟିକେ ବହଳିଆ ହେଇ ଆସିଛେ। ଦେଖୁନ୍, ଏଟାକେ ବନ୍ଦ କରିଦେବେ। ବନ୍ଦ କରିକିରି ଇହାଦେ ଆମେ ଏଟାକେ ଥଣ୍ଡା କରିଦେମା। ଏଟା ଯେତ୍କି ବେଲେ ତକ୍ ଥଣ୍ଡା ହେବା, ଚାଲୁନ୍ ଆମେ ଫ୍ରୁଟ୍ସ କାଟିଦେମା। ଦେଖୁନ୍, ଇହାଦେ ଆମର୍ କଷ୍ଟାର୍ଡ଼ଟା ଥଣ୍ଡା ହେଇଯାଇଛେ। କଷ୍ଟାର୍ଡ଼ଟା ଥଣ୍ଡା ହେଇଯାଇଛେ। ମୁଇଁ ଏଥି ଫ୍ରୁଟ୍ସ ମାନେ ପକେଇଦେମି। ଫ୍ରୁଟ୍ସରେ ମୁଇଁ ନେଇଛେ ଅଙ୍ଗୁର, ଆମ୍, ଆପଲ୍ ଆଉ ବାନାନା। ଇନ ଅନାର ନାଇଁ ଥାଇ, ମାନେ ଡାଲିମ୍ ନାଇଁ ଥାଇ, ନାଇଁ ତ ଡାଲିମ୍ ଦେଲେ ବହୁତ ଟେଷ୍ଟି ଲାଗ୍ସି ଆଉ ଭଲ୍ ବି ଦିଶସି। ତ ଚାଲୁନ୍ ପକେଇଦେମା। ମୁଇଁ କଦଳୀଟାକେ ନାଇଁ କାଟି, କାଁ ହେଲେ କି ଏଇଟା କଲା ହେଇଯାସି, ତ ମୁଇଁ ସାଙ୍ଗେ ସାଙ୍ଗେ କାଟିକିରି ପକଉଛେ। ଦେଖୁନ୍। ମୁଇଁ କଦଳୀ ପକେଇଦେଲି, ତାପରେ ପକାମା ଆମ୍। ଏନ୍ତା ସବୁ ଫ୍ରୁଟ୍ସକେ ମୁଇଁ ପକେଇଦେମି। ଅଙ୍ଗୁରକେ ଦୁଇ ଦୁଇ ଫାଲ, ତିନି ତିନି ଫାଲ ମୁଇଁ କରିଦେଇଛେ। ଆପଣମାନେ ଆପଣମାନଙ୍କର ପସନ୍ଦରେ ଯେନ୍ସି ବି ଫ୍ରୁଟ୍ସ ନେଇପାରବେ, ଖାଲି ପାଇନାପଲ୍ କି ତରବୁଜ ଏନ୍ତା ଜିନିଷ୍ ମାନେ ନାଇଁ ପକାବେ। ଦେଖୁନ୍, ଆମର କଷ୍ଟାର୍ଡ଼ଟା ଇହାଦେ ରେଡ଼ି ହେଇଯାଇଛେ। ମୁଇଁ ଏଟାକେ 2-3 ଘଣ୍ଟା ଲାଗି ଫ୍ରିଜରେ ରଖିଦେମି। ଯଦି ଆପଣଙ୍କୁ ଘଣ୍ଟାଟେ ପରେ ଖାଇବାର ଅଛି, ତ ଆପଣମାନେ ଫ୍ରିଜରରେ ରଖିବେ, ନହେଲେ ଫ୍ରିଜରେ 2-3 ଘଣ୍ଟା ରଖିଦେଲେ ଆରାମରେ ଥଣ୍ଡା ହେଇଯିବା, ପୁରା ମସ୍ତ ହେଇଯିବା। ଦେଖୁନ୍, ଆମର କଷ୍ଟାର୍ଡ଼ଟା ଇହାଦେ ରେଡ଼ି ହେଇଯାଇଛେ। ତ ମୁଇଁ ଫ୍ରିଜରେ ରଖିଦଉଛେ। ଚାଲୁନ୍ ଫିର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ଟିକେ ପରେ।
ଦେଖୁନ୍, ଆମର କଷ୍ଟାର୍ଡ଼ଟା ଇହାଦେ ରେଡ଼ି ହେଇଯାଇଛେ। ଆଉ ମୁଇଁ ଏଇଟା 2-2.5 ଘଣ୍ଟା ହେଇଗଲା ଇହାଦେ କାଢ଼ିଛେ, ଆଉ ଏଇଟା ଯାଉଛେ ଖାଇବାକେ ଦେମି। ଦେଖୁନ୍, କଷ୍ଟାର୍ଡ଼ଟା କେତେ ସୁନ୍ଦର ଦିଶୁଛେ, ଦେଖୁନ୍ କଷ୍ଟାର୍ଡ଼ଟା। ତ ଠିକ୍ ଅଛି, ମୁଇଁ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଫିର୍ ମିଲମି ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଭିଡ଼ିଓରେ।